Everyone, welcome back to my another mini vlog. ତ ବହୁତ ଦିନ ହେଲା ମୁଁ ଭ୍ଲଗ୍ ଆଣିନଥିଲି, କାହିଁକିନା ମୋ ଦେହ ଟିକେ ଖରାପ ଥିଲା। ତ ଏବେ ଭ୍ଲଗ୍ ଏଥର ଡେଲି ପଡ଼ିବ, ତ ଦେଖିବାକୁ ଭୁଲିବେନି। ତ ଏମାନଙ୍କୁ ଦେଖିକି କାହା କାହା ପିଲାବେଳର କଥା ମନେ ପଡ଼ିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇଦେବେ। ଦେନ୍ ତାପରେ ଆଙ୍କେ ଗୋଟେ ସରପ୍ରାଇଜ୍ ଦେଲେ। ଯେହେତୁ ମୋତେ ପିଜା ବହୁତ ପସନ୍ଦ, ତ ସେ ମୋ ପାଇଁ ଗୋଟେ ପିଜାଟି ଆଣିଦେଇଥିଲେ ଡୋମିନୋସ୍ରୁ। ଦେଖିପାରୁଥିବେ, ହଜବେଣ୍ଡ ହେବ ତ ଏମିତି ୟାର, କ'ଣ ଆଉ କହିବି। ମୋତେ ବହୁତ ହି ଖୁସି ଲାଗିଲା ସେଦିନ ପିଜା ଖାଇକି, କାହିଁକିନା ବହୁତ ଦିନ ହେଲା କିଛି ଫାଷ୍ଟ ଫୁଡ଼୍ ମଧ୍ୟ ଖାଇନଥିଲି। ତ ତାପରେ ଆପଣମାନଙ୍କୁ ତ ଜାଣିଥିବେ, ମୁଁ କହିଥିବି ଭ୍ଲଗ୍ରେ, ମୋ ମୁଣ୍ଡ ବଥା ଜୋରରେ ହେଉଛି। ପ୍ରାୟ ମାସେ ହେବ ମୋର ସ୍କାଲ୍ପ ପାଖରେ ପେନ୍ ହେଉଛି। ତ ସେଥିପାଇଁ ଆମେ ଯାଇଥିଲୁ ମେଡ଼ିକାଲକୁ। ମେଡ଼ିକାଲ ଦେଖେଇଲୁ, କହିଲେ ଟିକେ ୟୁରିନ୍ ମାନେ ୟୁରିନ୍ ପ୍ରୋବ୍ଲେମ୍ ଅଛି। ତାପରେ ଦେଖିପାରୁଥିବେ, ମୋତେ କେକ୍ ଯେହେତୁ ପସନ୍ଦ, ମୋ ପାଇଁ କେକ୍ ଆଣୁଛନ୍ତି। ଦେନ୍ ତାପରେ ମକା ବି ମୋତେ ବହୁତ ପସନ୍ଦ, ସେଥିପାଇଁ ମୋ ପାଇଁ ମକା ମଧ୍ୟ କିଣିଦେଲେଣି। ତାପରେ ଆସିଲା ମେଡ଼ିସିନ୍ସ ପାଳି। ଆଙ୍କେ ମୋତେ ଗୋଟେ ଗୋଟେ ବୁଝେଇ ଦେଉଛନ୍ତି କେଉଁଟା କେଉଁ ଟାଇମ୍ରେ ଖାଇବା ପାଇଁ। ୟାର, ଯେତେ ମୋତେ ଟାବଲେଟ୍ ଦେବ ମୁଁ ଆରାମସେ ଖାଇଦେବି, ବଟ୍ ଯଦି ଟନିକ୍ ମୋତେ ଦେବେ ନା, ମାନେ ପ୍ରମିସ୍, ମାନେ ମୋତେ ବିଲକୁଲ ପସନ୍ଦ ନାହିଁ ଟନିକ୍, ମୁଁ ବିଲକୁଲ ଖାଇ ହିଁ ପାରୁନି। ଦେଖିପାରୁଥିବେ, ବହୁତ ମାନେ ବହୁତ ହି ପାୱାରଫୁଲ୍ ମେଡ଼ିସିନ୍, ଆଉ ବହୁତ ଗୁଡ଼ିଏ ମେଡ଼ିସିନ୍ ଦେଇଛନ୍ତି ସକାଳେ ସନ୍ଧ୍ୟା ଖାଇବା ପାଇଁ। ଆଉ ଏବେ ଯେଉଁ ଛୋଟ ଡବାଟା ଦେଖୁଛନ୍ତି, ଏଇଟା 7 ଦିନକୁ ଥରେ ପିଇବା ପାଇଁ, ପୁରା ଗୋଟାଟା ଢୋକିବା ପାଇଁ ୱିଦାଉଟ୍ ପାଣିରେ। ତ ଆଉ ଗୋଟେ ଏବେ ବଡ଼ଟା ଯେଉଁ ମେଡ଼ିସିନ୍ ଅଛି, ସେଇଟା ଜାଣିଛନ୍ତି କେମିତି ପିଇବା ପାଇଁ? ଗୋଟେ ଗ୍ଲାସ୍ ପାଣିରେ 10 ml ପକାଇ ପିଇବା ପାଇଁ। ୟାଠୁ ବେଟର୍ ଗୋଟେ ଠିପିଡ଼ି ହିଁ ଢୋକିଦେବି। ପାଣିରେ ମିଶ, ପିଅ, ପୁରା ପାଣି ଯା ସେ ମେଡ଼ିସିନ୍ ବାସ୍ନା ଏ। ତ ସାଙ୍ଗମାନେ, ଏଇଠି ରହିଲା ମୋ ମିନି ବ୍ଲଗ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେବେ।